ଦିନରୁ ମନରେ ଭରି ରହିଛି ଜଗନ୍ନାଥଙ୍କ ପ୍ରତି ଭକ୍ତି, ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଯେଉଁ ଭକ୍ତି, ସ୍ନେହ, ଶ୍ରଦ୍ଧା ପାଇଁ ଆଜି ଶିଖା ସମସ୍ତଙ୍କ ପାଖରେ ଏକ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବୌଦ୍ଧ ଜିଲ୍ଲାର ଶିଖା ମିଶ୍ରଙ୍କ କଥା, ଯିଏକି ପ୍ଲାଏ ବୋର୍ଡରେ ଜଗନ୍ନାଥଙ୍କର ବିଭିନ୍ନ ପଟ୍ଟଚିତ୍ର ଆଙ୍କି ଆଜି ସମଗ୍ର ଜଗତରେ ପରିଚୟ ସୃଷ୍ଟି କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ଏହି ସ୍ପେଶିଆଲ ରିପୋର୍ଟ।
ବୌଦ୍ଧ ସହରର ରଥସାହିରେ ବାସ କରନ୍ତି ମିଲନ ମିଶ୍ର। ପେଶାରେ ସେ ଜଣେ ଫୁଲ ବ୍ୟବସାୟୀ। ଜଗନ୍ନାଥ ମନ୍ଦିର ପାଖରେ ତାଙ୍କର ଘରଟେ ଅଛି। ଏକ ଛୋଟ ଦୋକାନରେ ସକାଳ ହେଲେ ରଙ୍ଗ ବେରଙ୍ଗର ଫୁଲ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି ମିଲନ ମିଶ୍ର। ପେଶାରେ ସେ ଜଣେ ଫୁଲ ବେପାରୀ। ଝିଅକୁ ପିଲାଟି ଦିନରୁ ବା ଛୋଟବେଳେ ବାପାଙ୍କ ସହ ମିଶି ପ୍ରତ୍ୟେକ ଦିନ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଫୁଲମାଳ ବନାଉଥିଲେ ଓ ସେହି ଫୁଲକୁ ଜଗନ୍ନାଥଙ୍କୁ ଲାଗି କରୁଥିଲେ। ଯେତେ ଦିନ ବିତି ବିତି ଯାଉଥିଲା, ପ୍ରଭୁଙ୍କ ପ୍ରତି ଭକ୍ତିଭାବ ଓ ଭଲ ପାଇବା ସେତିକି ବଢ଼ି ବଢ଼ି ଚାଲିଥିଲା। ସ୍କୁଲ ପଢ଼ିବା ସମୟରୁ ମଧ୍ୟ ଚିତ୍ରକଳାରେ ବି ସେ ବେଶ୍ ପ୍ରତିଭାଶାଳୀ ଥିଲେ ଶିଖା। ପ୍ରଥମ କରି ପେନ୍ର ବ୍ୟବହାର କରି ଅନେକ ସୁନ୍ଦର ଫୁଲ, ରଙ୍ଗୋଲି ଚିତ୍ର ବନାଇବା ଆରମ୍ଭ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ନିଜ ଭକ୍ତି ଭାବକୁ ପ୍ରକାଶ କରିବା ପାଇଁ ଆଙ୍କିଥିଲେ ଜଗନ୍ନାଥଙ୍କ ରଙ୍ଗ ବେରଙ୍ଗର ଛବି। ମନରେ ଇଚ୍ଛା ଓ ଜଗନ୍ନାଥ ସଂସ୍କୃତି ଓ ସତେ ଯେପରି ମନରେ ଆନନ୍ଦ ଅନୁଭବ ଯୋଗାଇଥିଲା। ସେ ତ ଭାବର ଠାକୁର। ସତେ ଯେପରି ଶିଖାର ହାତ ଧରି ନିଜେ ନିଜେ ଜଗତ ନିୟନ୍ତା ଜଗନ୍ନାଥ ନିଜେ ଆଙ୍କି ପକାଉଥିଲେ ସୁନ୍ଦର ମନଲୋଭା ଚିତ୍ର। ଶିଖା ଆଙ୍କୁଥିବା ଛବିର ରହିଛି ବିଶେଷ ମହତ୍ତ୍ୱ, ଯାହାକୁ ଡୋଟେଡ୍ ମଣ୍ଡଳା ଆର୍ଟ ବୋଲି କୁହାଯାଏ। ମଣ୍ଡଳର ଅର୍ଥ ହେଉଛି ବୃତ୍ତ। ପାରମ୍ପରିକ ଭାବରେ ଏକ ମଣ୍ଡଳ ହେଉଛି ଏକ ଜ୍ୟାମିତିକ ଡିଜାଇନ୍, ଯାହା ବିଭିନ୍ନ ସ୍ୱର୍ଗୀୟ ଜଗତରେ ବ୍ରହ୍ମାଣ୍ଡ ବା ଦେବତାଙ୍କୁ ପ୍ରତିନିଧିତ୍ୱ କରେ। ଯେକୌଣସି ମଣ୍ଡଳ ଆର୍ଟ ବନାଇବା ପାଇଁ ପ୍ରଥମେ ଏକ ଗ୍ରିଡ୍ ତିଆରି କରାଯାଏ। ଏଠି ସମସ୍ତ ପ୍ୟାଟର୍ନକୁ ସମୃଦ୍ଧ ଆକାରରେ ହିଁ ତିଆରି କରାଯାଇଥାଏ। ଏଭଳି ଚିତ୍ର ଯାହାକି ମନଲୋଭା ଓ ଦେଖିବାକୁ ଅତି ସୁନ୍ଦର। ଶିଖା ଘର କାମ କରିବା ସହ ଏକ ପ୍ରାଇଭେଟ୍ ଇଂରାଜୀ ମିଡିୟମ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇ ନିଜ ଖର୍ଚ୍ଚ ନିଜେ ବହନ କରନ୍ତି ଓ ସେହି ସମୟ ମଧ୍ୟରୁ ଯେତେବେଳେ ବି ଖାଲି ସମୟ ମିଳେ, ଶିଖା ଏହି ଚିତ୍ରକାରୀରେ ଲାଗିପଡ଼ନ୍ତି। ବାପା ମାଆଙ୍କ ସହଯୋଗ ମିଳିବା ସହ ଅନ୍ୟ ଲୋକଙ୍କଠୁ ମଧ୍ୟ ବେଶ୍ ପ୍ରଶଂସା ପାଆନ୍ତି ଶିଖା। ଖାଲି ସେତିକି ନୁହେଁ, ଏହି ବିଭିନ୍ନ ରଙ୍ଗ ବେରଙ୍ଗର ଜଗନ୍ନାଥ ଚିତ୍ର ତାଙ୍କୁ କିଛି ରୋଜଗାର କରିବାର ସୁଯୋଗ ମଧ୍ୟ ଦେଇଛି। ଲୋକ ନିଜ ମନପସନ୍ଦ ଚିତ୍ର ତିଆରି କରି କିଣି ନେଇଯାଆନ୍ତି। ତା ବ୍ୟତୀତ ଇନଷ୍ଟାଗ୍ରାମ ପରି ସୋସିଆଲ ମିଡିଆ ପ୍ଲାଟଫର୍ମ ଶିଖା ହାତ ତିଆରି ଚିତ୍ର ପୋଷ୍ଟ କରିଥାନ୍ତି, ଯାହାକି ଇନଷ୍ଟାଗ୍ରାମ ଆଇଡି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଛବିକୁ ଲୋକେ ବେଶ୍ ପସନ୍ଦ କରନ୍ତି ଓ ଅନଲାଇନରେ ମଧ୍ୟ ଅର୍ଡ଼ର କରନ୍ତି, ଯାହାକି ଭଲ ରୋଜଗାର ମଧ୍ୟ ହୋଇଥାଏ। ଗୋଟାଏ ଫଟୋଚିତ୍ର 1000 ଟଙ୍କାରୁ 2000 ଟଙ୍କା ହୋଇଥାଏ, ଯାହା କିଛି ରୋଜଗାର ହୋଇଥାଏ, ନିଜର ଖର୍ଚ୍ଚ ନିଜେ ବହନ କରନ୍ତି ଶିଖା ମିଶ୍ର। ନିଜ ପ୍ରତିଭାକୁ ଆହୁରି ଆଗକୁ ନେବା ପାଇଁ ଭଲ ଆର୍ଟ କଲେଜରେ ପଢ଼ିବାକୁ ମଧ୍ୟ ଇଚ୍ଛା ରଖିଛନ୍ତି ଶିଖା। ହେଲେ ଘରର ଆର୍ଥିକ ସ୍ଥିତି ସାଜିଛି ବାଧକ। ପରିବାରରେ 5 ଜଣ ସଦସ୍ୟ ଥିବାବେଳେ ବାପାଙ୍କ ରୋଜଗାର ଝିଅର ସ୍ୱପ୍ନକୁ ପୂରା କରିବାରେ ଅସମର୍ଥ। ଯଦି ସରକାର ଦ୍ୱାରା ତାଙ୍କୁ ଭଲ ଆର୍ଟ କଲେଜରେ ପଢ଼ିବା ପାଇଁ କିଛି ସୁବିଧା ଯୋଗାଇ ଦିଆଯାଏ, ତାହେଲେ ସେ ଏହି ଚିତ୍ରକଳାକୁ ଆହୁରି ଆଗକୁ ନେବା ସହ ନିଜ ପରିବାର ଓ ବୌଦ୍ଧ ଜିଲ୍ଲା ପାଇଁ ସୁନାମ ଅର୍ଜନ କରାଇ ପାରିବେ ବୋଲି ଆଶା ବାନ୍ଧିଛନ୍ତି ଶିଖା। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।